ଆଜି ସଂସଦରେ ଉପସ୍ଥାପିତ ହେବ 2020-21 ବର୍ଷ ପାଇଁ ସାଧାରଣ ବଜେଟ୍। ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଧୀମା ଅର୍ଥନୀତିର ଗତି ବଢ଼ିବାକୁ କ'ଣ ପଦକ୍ଷେପ ନେବେ, ତା ଉପରେ ସାରା ଦେଶର ନଜର। ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ ଗୁରୁତ୍ୱ? ବଢ଼ିପାରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଭାଗ। ପରିବହନ ମନ୍ତ୍ରୀ କହିଲେ, ରେଲୱେ ପାଇଁ ଏଥର ଅଧିକ ଅନୁଦାନ ମିଳିବା ଆଶା। କାୟା ମେଲାଉଛି କରୋନା। ଚୀନରେ 213 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଉହାନରେ ଫସିଥିବା 324 ଭାରତୀୟଙ୍କୁ ଧରି ଦିଲ୍ଲୀ ଫେରୁଛି ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଏପଟେ ଫୁଲବାଣୀରେ କରୋନା ସନ୍ଦିଗ୍ଧକୁ କରାଗଲା ଏସ୍ସିବି ସ୍ଥାନାନ୍ତର। 2016 ୱେଡେନ୍ ଗଣଦୁଷ୍କର୍ମ ମାମଲା। ପୀଡ଼ିତା ଏବଂ ପରିବାରକୁ ସୁରକ୍ଷା ପାଇଁ ପୋଲିସକୁ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ। କାହିଁକି କ୍ଷତିପୂରଣ ଦିଆ ନଯିବ ଜଣାଇବେ ଏସ୍ପି। ଏଣେ ତଦନ୍ତ ରିପୋର୍ଟ ମିଳି ନଥିବାରୁ ପୋଲିସ ଉପରେ ଖପ୍ପା ହେଲେ କମିଶନର। ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଦିଲ୍ଲୀ ପଟିଆଲା ହାଉସକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଆଜି ଦିଆଯିବନି ଫାଶୀ। ଆଇନଗତ ଦିଗ ବାକି ଥିବାରୁ ଧାର୍ଯ୍ୟ ହେଲାନି ଦିନ। ବାଲେଶ୍ୱର ନୀଳଗିରିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଏବଂ ନର୍ସ ଅଭାବରୁ ରୋଗୀ ସେବା ପ୍ରଭାବିତ। ସେପଟେ ବିପଦ ସଂକୁଳ ଭାବେ ମେଡିକାଲ ପରିସରରେ ନିର୍ମାଣ କାମ ବଢ଼ାଇଛି ଚିନ୍ତା। ଆଜି ମାଘ ସପ୍ତମୀ। ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ସମୁଦ୍ର କୂଳରେ ବ୍ୟାପକ ବ୍ୟବସ୍ଥା। ଏପଟେ ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି କୁମ୍ଭମେଳା। ଆଗାମୀ 16 ତାରିଖ ଯାଏ ଜାରି ହେଲା ଟ୍ରାଫିକ୍ କଟକଣା।